ଦଫାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। ଆମେ ଖୋଲିବୁ ଅପରାଧର ଦସ୍ତାବିଜ। ସାମ୍ନାକୁ ଆସିବେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ୱାର୍ଲଡର ମାଷ୍ଟରମାଇଣ୍ଡ। ଖୋଲିବ ରହସ୍ୟର ଗୁମର। ସଜାଗ ହେବେ ଜନତା, ସଜାଗ ହେବେ ସରକାର। ଲ, ଏଭିଡେନ୍ସ ଓ କୋର୍ଟର ରୋମାଞ୍ଚକର କାହାଣୀ ଦଫା। ସାଂସାରିକ ସମସ୍ୟାରେ ଘାଣ୍ଟି ହେଉଥିବା ମଣିଷ ଆଧ୍ୟାତ୍ମିକ ଶାନ୍ତି ପାଇବାକୁ ଆସିଥାନ୍ତି ମଠ, ମନ୍ଦିର ଓ ଆଶ୍ରମକୁ। ହେଲେ ଲୋକଙ୍କର ଏହି ସରଳ ବିଶ୍ୱାସରେ ବିଷ ଦେଇ ତାଙ୍କୁ ନର୍କକୁ ଠେଲି ଦେଉଛନ୍ତି କିଛି ଭଣ୍ଡ। ପବିତ୍ର ବେଶ ଭିତରେ ଶୈତାନୀ ମନ, ଚେହେରା ସଚ୍ଚା ଓ ଦିଲ ଛୁଟା। ଏମିତି ଏକ ଚର୍ଚ୍ଚିତ ଆଶ୍ରମକୁ ଝିଅମାନେ ଆସିଲେ ବିବାହ କରିବାକୁ ରାଜି ହୁଅନ୍ତିନି, ଆଉ ବିବାହିତା ଆସିଲେ ଫେରନ୍ତିନି ସ୍ୱାମୀଙ୍କ ପାଖକୁ। ଏଥର ଦଫାରେ ଦେଖନ୍ତୁ, ବାବା ମତେ ଦୀକ୍ଷା ଦିଅ।
ଯାହା କହ ସୀତାଂଶୁ, ଆଜି ପୁରା ହ୍ୟାଣ୍ଡସମ୍ ଲାଗୁଛି।
ଆଜି ଦୀପାଲି ସହିତ ସେ ପିକନିକ୍ ଆସିଛି ତ, ସେଇଥିପାଇଁ ଟିକେ ସଜେଇ ହୋଇଛି।
ହଁ, ବାଜେ କଥା, ଝିଅ ପିଲାମାନେ ସଜେଇ ହୁଅନ୍ତି, ମୁଁ କାହିଁ ସଜେଇ ହେବି?
ଆଜି ଦୀପାଲି ସହିତ ତତେ ଯାହାହେଲେ ବି ନାଚିବାକୁ ପଡ଼ିବ।
ଆଚ୍ଛା ଠିକ ଅଛି, ଗୋଟେ ଦମଦାର ମ୍ୟୁଜିକ ହେଇଯାଉ। ମ୍ୟୁଜିକ। ଚାଲ ଏ ଭାଇ, ସନ୍ଧ୍ୟା ହେଲାଣି, ଘରକୁ ଚାଲ ସବୁ। ଆସ ଆସ ଆସ।
ଦୀପାଲି, ବାଇକ୍ରେ ଯାଉଛୁ, ରୋମାନ୍ସ କରି ଘରକୁ ଯିବୁ।
କାଇଁ, ତମେ କେବେ ବାଇକରେ ରୋମାନ୍ସ କରି ଘରକୁ ଯାଇନଥିଲ କି?
ବାଇକରେ ଯିବୁ, ତମଠୁ ଘରେ ଆଗେ ପହଞ୍ଚିବୁ ହେଲା।
ରାତି ବଢୁଥିଲା, ଫେରିବା ରାସ୍ତାରେ ବୋଲେରୋଠୁ ଅଲଗା ହେଇଯାଇଥିଲା ବାଇକ୍। ଅନ୍ଧାରୀ ରାସ୍ତାରେ ବାଇକ୍ରେ ଆଗକୁ ବଢୁଥିଲେ ଦୀପାଲି ଆଉ ସୀତାଂଶୁ। ଏହାପରେ ଆଗରେ ଥିଲା ଜଙ୍ଗଲିଆ ରାସ୍ତା ଆଉ ବାଟ ବାଉଳା ହେଇଥିଲେ ସେମାନେ। ହେଲେ ହଠାତ୍ ଧଳା ଶାଢ଼ୀ ପିନ୍ଧିଥିବା ଜଣେ ରହସ୍ୟମୟ ଯୁବତୀକୁ ଦେଖିଥିଲେ ଦୀପାଲି ଆଉ ସୀତାଂଶୁ। ତାକୁ ପଚାରିଥିଲେ ରାସ୍ତା। ତାପରେ କ'ଣ ହେଲା? ସେଇ ରହସ୍ୟମୟ ଯୁବତୀ କ'ଣ ସେମାନଙ୍କୁ ରାସ୍ତା ବତେଇଲା ନା ଘଟିଲା ଆଉ କିଛି ରହସ୍ୟମୟ ଘଟଣା?
ମତେ ଲାଗୁଛି ଆମେ ରାସ୍ତା ଭୁଲିଗଲେ କି?
ମତେ ବି କାହିଁ ସେମିତି ଲାଗୁଛି। 2-3 ଘଣ୍ଟା ହେଲା ବୁଲିଲେଣି, ଅଥଚ ଯୋଉଠି ଥିଲେ ସେଇଠି ଅଛେ।
ହଉ, ତମେ ବେଶୀ ନ ଗପି ବାଇକ୍ ଚଲାଅ।
ଆଜ୍ଞା, ଟିକେ ଶୁଣିବେ କି? ମେନ୍ ରୋଡ଼କୁ ରାସ୍ତା କୋଉଟା କହିପାରିବେ କି?
ମତେ କାହିଁକି ଡର ଲାଗୁଛି, ଚାଲୁନ ଆମେ ଆଗକୁ ଟିକେ ପଳେଇବା।
ଆଜ୍ଞା, ଡେରି ହେଉଛି, ଜାଣିଛନ୍ତି ଯଦି କହୁନାହାନ୍ତି ଟିକେ ଶୀଘ୍ର। Thank you.
କ'ଣ ହେଲା?
କ'ଣ ହେଲା? ଓହୋ, କ'ଣ କରିବା, ମୁଣ୍ଡ କିଛି କାମ କରୁନି ସାର୍। ବାଇକ୍ଟା ଏଇ ସମୟରେ ଖରାପ ହେବାର ଥିଲା। ତମେ ସାଥୀ ନଥିଲେ ମୁଁ କିଛି କରିଥାନ୍ତି।
ତାମାନେ ମୁଁ ତମ ସାଙ୍ଗରେ ଆସିଛି ବୋଲି ତମେ ଅସୁବିଧାରେ ପଡ଼ିଲ।
ତମେ ଏଇ ସମୟରେ ମୋ ସହିତ ଝଗଡ଼ା କରୁଛ?
ହଉ, ତମେ ଗାଡ଼ି ସଜାଡ଼, ମୁଁ କିଛି ବି କହିବିନି।
ଆଚ୍ଛା, ତମେ ଗୋଟେ କାମ କର, ଆମ ସାଙ୍ଗମାନଙ୍କୁ ଫୋନ୍ କର ଆଉ ତମେ ଜଣେଇ ଦିଅ କି ଆମେ ଫସି ଯାଇଛୁ ବୋଲି।
ଆଚ୍ଛା, ଠିକ୍ ଅଛି। ଏଠି ତ ମୋବାଇଲରେ ନେଟୱାର୍କ ହିଁ ନାହିଁ। ଆଚ୍ଛା, ତମ ମୋବାଇଲଟା ଦେଲ। ହୋ, ତମ ମୋବାଇଲରେ ବି ନେଟୱାର୍କ ନାହିଁ। କ'ଣ କରିବା ଏବେ?
କିଛି ବୁଝିପାରୁନି।
କ'ଣ କିଛି ଅସୁବିଧା ହେଇଛି କି ବାପା?
ଅଧା ରାତି ହେଲାଣି, ଗାଡ଼ି ଷ୍ଟାର୍ଟ ହଉନି, ପୁଣି ପଚାରୁଛନ୍ତି କ'ଣ ହେଇଛି।
ଏବେ ତାହେଲେ କ'ଣ କରିବ ବୋଲି ଭାବୁଛ?
ଏତେ ରାତି ହେଲାଣି, ମୋତେ ଭାରି ଡର ଲାଗୁଛି। କ'ଣ କରିବାକୁ?
କିଛି ଡରିବା ଦରକାର ନାହିଁ। ସକାଳ ହେଲେ ଯାଇ ଗାଡ଼ି ସଜାଡ଼ିବ। ଏବେ ତମେ ଦି ଜଣ ମୋ ସାଙ୍ଗରେ ମୋ ଘରକୁ ଆସ, ସେଇଠି ଦି ଜଣ ରାତିରେ ରହିଯିବ, ସକାଳ ହେଲେ ଯାଇକିରି ଯିବ। ଆସ, ଆରେ ଆସ ଆସ।
Dafa presenting sponsor.
Meena ji मावा, आपके सफर में आपके साथ।
Associate sponsorship.
जब दिल बोला तब खोला MBS Cola.
Dafa presenting sponsor.
Meena ji मावा, आपके सफर में आपके साथ।
Associate sponsorship.
जब दिल बोला तब खोला MBS Cola.
ବଢ଼ି ବଢ଼ି ଚାଲିଥିଲା ରାତି, ଏପଟେ ବାଇକ୍ ବି ଷ୍ଟାର୍ଟ ହେଉନଥିଲା। ତେଣୁ ବୁଢ଼ା ସହ ତା ରହସ୍ୟମୟ କୁଡ଼ିଆକୁ ଯିବା ବ୍ୟତୀତ ଆଉ କିଛି ଉପାୟ ନଥିଲା ଦୀପାଲି ଓ ସୀତାଂଶୁଙ୍କ ପାଖରେ। ବାଧ୍ୟ ହୋଇ ସୀତାଂଶୁ ଆଉ ଦୀପାଲି ଯାଇଥିଲେ ରହସ୍ୟମୟ ବୁଢ଼ାର ରହସ୍ୟମୟ କୁଡ଼ିଆକୁ।
ଆସ ବାବା ଆସ, ରଖ ଏଇଠି ଗାଡ଼ି ରଖ, ଆସ। ଆସ। ତମେ ଦି ଜଣ ଏବେ ଏଇ ଘରେ ଶୋଇପଡ଼, ମୁଁ ଆର ଘରେ ଶୋଇଛି। କ'ଣ ଦରକାର ହେଲେ ମତେ କହିବ।
ଆପଣ ନଥିଲେ ସତରେ ଆମେ ବହୁତ ହଇରାଣ ହେଇଥାନ୍ତୁ।
ହଁ ଶୁଣ, ରାତିରେ ଜମା ବାହାରକୁ ଉଠିବନି, ସତର୍କ ରହିବ।
ମାନେ?
ଡରିବାର କିଛି ନାହିଁ।
ଏ ନର୍କରୁ ମତେ ଉଦ୍ଧାର କର।
କିଏ ତମେ? ଏଠି କ'ଣ କରୁଛ?
କାହାକୁ ଛାଡ଼ିବିନି। ଏ ଆଶ୍ରମକୁ ଜାଳିଦେବି, ଭସ୍ମ କରିଦେବି। କଣ ଦୀକ୍ଷା ଦବ, ଦୀକ୍ଷା ଦବ ବୋଲି କହି ଲୁଟି ନବ ଇଜ୍ଜତ।
ଏଠି ଗୋଟେ କିଏ କାନ୍ଦୁଛି।
ହଁ, ମୁଁ ବି ଶୁଣିଲି। ମଉସା, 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 ଶୀଘ୍ର ଆସ।
କ'ଣ ହେଲା, ଡରିଗଲ କି ତୁମେ? ଆରେ ଏଇଠି ଏମିତି ସବୁ ଘଟଣା ଘଟିଥାଏ, ଜମା ବ୍ୟସ୍ତ ହୁଅନା।
ହଁ ମଉସା, ସତ କୁହ, ଏଠି କ'ଣ କି?
କ'ଣ ହେଇଛି ମଉସା, ସତ କୁହ।
ସେ ଅନେକ କଥା। ଏଇ ସେଠି ଯୋଉ ଆଶ୍ରମ ଦେଖୁଛ, ସେଠି ସାଧୁ ବଦଳରେ କିଛି ଭଣ୍ଡ ରହି ଅନେକ ଝିଅ ବୋହୂଙ୍କ ଜୀବନ ନଷ୍ଟ କରିସାରିଲେଣି। ସେଦିନ ବି ଏମିତି ଅନ୍ଧାର ରାତି ହେଇଥିଲା, ଆଉ ସେ ଆଶ୍ରମ ବାହାରେ ପିଲାଟା କଇଁ କଇଁ ହେଇ କାନ୍ଦୁଥିଲା। କଣ ହେଇଛି ବାବୁ? ଆରେ ଏଠି ଏମିତି ବସି କାନ୍ଦୁଛ କାହିଁକି?
ଏଠି ଆଶ୍ରମ ନାଁରେ କିଛି ସଇତାନି ବାବା ଲୋକମାନଙ୍କର ରକ୍ତ ଶୋଷୁଛନ୍ତି।
ମୁଁ ସବୁ ଜାଣିଛି। ଶୁଣ, ଏଠିକି ଯୋଉ ଝିଅମାନେ ଆସନ୍ତି ସିଏ ଆଉ ବାହା ହବା ପାଇଁ ରାଜି ହୁଅନ୍ତିନି। ଆଉ ସେ ଯଦି ବିବାହିତା ନାରୀ ହେଇଥାଏ, ସିଏ ବି ତା ସ୍ୱାମୀ ପାଖକୁ ଫେରିବାକୁ ଇଚ୍ଛା ବି କରେନି।
ଆଉ ଯୋଉମାନେ ଫେରିବାକୁ ଇଚ୍ଛା କରନ୍ତି ତାକୁ ଏମାନେ।
ତମକୁ ପାଇ ମୁଁ ବହୁତ ଖୁସି। ତମକୁ ସବୁଦିନ ମୋ ହୃଦୟରେ ସାଇତି ରଖିବି।
ମୁଁ ବି ବହୁତ ଖୁସି। ଯେମିତି ସ୍ୱପ୍ନ ଦେଖିଥିଲି ସେମିତି ସ୍ୱାମୀଟି ପାଇଛି। ଦୁଷ୍ଟାମି କରନା, ଦେଖ ସେ ଜହ୍ନ ପରା ଆମକୁ ଦେଖୁଛି।
ଦେଖୁ, ସିଏ ବି ଜାଣୁ ମୋ ରାଣୀ କେତେ ସୁନ୍ଦରୀ।
ଗୋଟେ କଥା ପଚାରିବି, ତମେ ଏତେ ଶାନ୍ତିରେ କେମିତି ରହୁଛ?
ସବୁ କେବଳ ସେଇ ମୁକ୍ତି ଆଶ୍ରମ ପାଇଁ। ମୁଁ ଯେବେଠାରୁ ଦୀକ୍ଷା ନେଲି ତା ପରଠାରୁ ମୁଁ ପୁରା ଶାନ୍ତିରେ ଅଛି।
ତାହେଲେ ମୋତେ ବି ସେଠିକି ନେଇଯାଅ, ମୁଁ ବି ତମ ପରେ ଶାନ୍ତି ପାଇବି।
କିଛି ଦିନ ପରେ ଆଶ୍ରମ ଆସିଥିଲେ ଦୀପକ ଓ ଦିବ୍ୟା। ଆଶ୍ରମର ଶାନ୍ତ ପରିବେଶ ଖୁବ୍ ଭଲ ଲାଗିଥିଲା ଦିବ୍ୟାକୁ।
ତମମାନେ ଟିକେ ଏଇଠି ଛିଡ଼ା ହୁଅ, ମୁଁ ବାବା ସହିତ କଥା ହଉଛି।
ତାଙ୍କୁ ବସା ସେଇଠି, ସେମାନେ ଧ୍ୟାନ ଦେଖନ୍ତୁ, ବିଶ୍ୱାସ ବଢ଼ିବ। ଆରେ ଭଗବାନଙ୍କୁ କ'ଣ ଏତେ ସହଜରେ ପାଇ ହୁଏ?
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ସେପଟେ ଧ୍ୟାନ ଚାଲିଛି, ଆପଣମାନେ ଧ୍ୟାନ ଦେଖନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ଠିକ ଅଛି, ଆମେ ଏଇଠି ଅପେକ୍ଷା କରିଛୁ।
ଜୟ ବାବାଙ୍କର
ଜୟ। ତୁମେ ତ ଏ ଆଶ୍ରମର ପୁରୁଣା ଭକ୍ତ, ଏ ଆଶ୍ରମ ତୁମକୁ ଶାନ୍ତି ପ୍ରଦାନ କରୁ।
ହଁ ବାବା, ମୁଁ ବି ଏଠାକୁ ଶାନ୍ତି ପାଇବା ପାଇଁ ଆସିଛି।
ହଁ ବାବା, ମୋ ଠାରୁ ଶୁଣି ସାରିଲା ପରେ ଏ ଆଶ୍ରମକୁ ଆସିଛନ୍ତି।
ବହୁତ ଭଲ କଥା, ତୁମମାନଙ୍କୁ ଶାନ୍ତି ମିଳିବ। ଈଶ୍ୱର ସମସ୍ତଙ୍କୁ ଶାନ୍ତି ପ୍ରଦାନ କର।
ବାବା, ଆଜି ଭୁବନେଶ୍ୱରରୁ ନା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ଆଉ ତାଙ୍କ ସ୍ତ୍ରୀଟା ବହୁତ ସୁନ୍ଦର।
ଆଚ୍ଛା ନିକୁଞ୍ଜ ବାବୁ, ଏ ମଦିରା ଠାରୁ କ'ଣ ସେ ଅତି ସୁନ୍ଦର?
ଛୋଟ ମୁହଁରେ ବଡ଼ କଥା ଆଜ୍ଞା, ତାକୁ ଦେଖିଲା ବେଳ ଠାରୁ ମୋର ତ ଖାଲି କ'ଣ ହେଇଯାଉଛି ଆଉ।
ଆହା, ଜମା ଲାଳଗଡ଼ା ନା। ଆଗେ ମୋ ପାଖରେ ପ୍ରସାଦ ଲାଗି ସାରୁ, ବାବାଙ୍କ ପ୍ରସାଦର ବ୍ୟବସ୍ଥା କର।
ଯାହା ପ୍ରଭୁଙ୍କ ଇଚ୍ଛା।
ଆମେ ତାହେଲେ ଆସୁଛୁ ମହାରାଜ, ଆଉ ଥରେ ଆସିଲେ ସବୁ ଶିଖିକି ଆସିବୁ।
ଆମକୁ ଆଶୀର୍ବାଦ ଦିଅନ୍ତୁ।
ଯଶସ୍ୱିନୀ ଭବ।
ସେ ସ୍ୱାମୀ ସ୍ତ୍ରୀ ଦିଟା କୁଆଡ଼େ ଗଲେ?
ଚାଲିଗଲେ।
ଓହୋ, କ'ଣ କଲେ ଆପଣ? ମହାପ୍ରଭୁ ପ୍ରସାଦ ପାଇଥାନ୍ତେ।
ଏବେ ମୋତେ ଗାଳି ଶୁଣିବାକୁ ପଡ଼ିବ।
ମୁଁ ବି କ'ଣ କଲି?
ତାପରେ କ'ଣ ହେଲା ମଉସା? ମଉସା, ଏଠି ଜଣେ କିଏ ଯାଉଛି।
ରହିଯାଅ, ସେଠିକି ଗଲେ ବିପଦ ଅଛି। ଏଉଠୁ ମୋ ପାଖରୁ ସବୁ ଶୁଣ। ସେଦିନ ବାବାଙ୍କ ପାଖରୁ ଝିଅଟି ବଞ୍ଚି ଯାଇଥିଲା, ହେଲେ
Dafa presenting sponsor.
Meena ji मावा, आपके सफर में आपके साथ।
Associate sponsorship.
जब दिल बोला तब खोला MBS Cola.
Dafa presenting sponsor.
Meena ji मावा, आपके सफर में आपके साथ।
Associate sponsorship.
जब दिल बोला तब खोला MBS Cola.
ପରଦିନ ଅଫିସରୁ ଫେରିଥିଲା ଦୀପକ, ହେଲେ ମନ ଭଲ ନଥିଲା ଦିବ୍ୟାର। ରାତିରେ ଶୋଇବା ବେଳେ ଦିବ୍ୟା କହିଥିଲା ସେ ବି ବାବାଙ୍କଠୁ ଦୀକ୍ଷା ନେବ। ଛୁଟି ନଥିବାରୁ ପରେ ଯିବା ପାଇଁ କହିଥିଲା ଦୀପକ, କିନ୍ତୁ ମନ ଅଶାନ୍ତ ରହୁଥିବାରୁ କାଲି ହିଁ ଆଶ୍ରମ ଯାଇ ଦୀକ୍ଷା ନେବା ପାଇଁ କହିଥିଲା ଦିବ୍ୟା। ଏକା ଏକା ଚାଲିଯିବା ପାଇଁ କହିଥିଲା ଦୀପକ, ରାଜି ହେଇଯାଇଥିଲା ଦିବ୍ୟା। ଆଉ ତାପରେ
ମୋତେ ବି କେବେ ନେଇ ଚାଲନା ଆଶ୍ରମ। ସେଦିନ ଏତେ ତରତରରେ ଆସିଲି, ମନଟା ଭାରି ଅସ୍ଥିର ହେଉଛି। ମୁଁ ବି ବାବାଙ୍କ ଦୀକ୍ଷା ନେବି।
ଆରେ ଇଏ ତ ଭଲ କଥା, ଆର ସପ୍ତାହ ରବିବାର ଦିନ ଆମେ ଯିବା।
ନା ନା, ମୋତେ କାଲି ନେଇ ଚାଲ, ମୁଁ ଏତେ ଦିନ ରହିପାରିବିନି।
ହଉ ହଉ, ଠିକ୍ ଅଛି, ତମେ ଏକା ଯାଇପାରିବ। ସକାଳୁ ଯାଇ ଦୀକ୍ଷା ନେଇ ପୁଣି ସନ୍ଧ୍ୟାକୁ ଫେରି ଆସିବ। ଯାଇପାରିବ ତ?
ହଁ, ସେଦିନ ଯାଇଥିଲି, ବାଟଟା ମନେ ଅଛି।
ବସ, ତୁମକୁ ଆଜି ଦୀକ୍ଷା ଦିଆଯିବ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଓମ୍ ଦିବ୍ୟା ନାମ୍ନୀ କନ୍ୟା ଆଶ୍ରମସ୍ୟ ଶିଷ୍ୟାରୂପେଣ ଇହ ଉପବିଷ୍ଟ ଇତି ପୁଷ୍ପାଞ୍ଜଳି ସମର୍ପୟାମି। ଦୀକ୍ଷା ସରିଯାଇଛି, ରାତି ହେବାକୁ ବସିଲାଣି। ତମେ ଆଜି ରାତିରେ ଏଇଠି ରହିଯାଅ, ସକାଳେ ଚାଲିଯିବ।
ଠିକ୍ ଅଛି ବାବା, ମୋତେ ଏଇଠି ରହିଲେ ଶାନ୍ତି ମିଳୁଛି। ମୁଁ ଆଜି ରାତିରେ ଏଇଠି ରହିଯିବି।
ରାତି ଅଧରେ କବାଟରେ ଶବ୍ଦ ହେବାରୁ କବାଟ ଖୋଲି ଦେଇଥିଲା ଦିବ୍ୟା। ହେଲେ ସେ ଜାଣିନଥିଲା ଏଇ ହେବ ତା ଜୀବନର ଶେଷ ଭୁଲ, କାହିଁକିନା ଆଉ ଗୋଟେ ଭୁଲ କରିବା ପାଇଁ ଦିବ୍ୟା ଆଉ ଏ ଦୁନିଆରେ ନଥିବ। କବାଟ ଖୋଲିବା ପରେ ଘର ଭିତରକୁ ପଶି ଆସିଥିଲେ ବାବା, ମାତା ଆଉ କେୟାରଟେକର। ସେମାନେ କହିଥିଲେ ଦିବ୍ୟାକୁ ଦିଆଯିବ ଗୁପ୍ତ ଦୀକ୍ଷା। ଦିବ୍ୟା ଦେଖିଥିଲା ଆଶ୍ରମ ଭିତରେ ଥିବା ଏଇ ଭଣ୍ଡ ବାବାଙ୍କ ଅସଲ ଚେହେରା। ଆଉ ତାପରେ
ଏତେ ରାତିରେ ଆପଣମାନେ ମୋ ରୁମ୍ରେ, କ'ଣ କିଛି ଅସୁବିଧା ହେଲା କି?
ନାଇଁ ନାଇଁ ନାଇଁ, କିଛି ଅସୁବିଧା ହେଇନି। ତୁମକୁ ଗୁପ୍ତ ଦୀକ୍ଷା ଦିଆଯିବ।
ମୁଁ କିଛି ବୁଝିପାରୁନି।
ତମେ କିଛି ବୁଝିବା ଦରକାର ନାହିଁ, ପ୍ରଭୁ ସବୁ ବୁଝେଇଦେବେ, ସବୁ ଶିଖେଇଦେବେ। ତମେ ଖାଲି ଆମ କଥା ମାନିଯାଅ।
କ'ଣ କହିବା କହିବ ମତେ? ଗୁପ୍ତ ଦୀକ୍ଷା କ'ଣ?
ତମ ଦେହ ତମର ନୁହଁ, ଏ ଭାବନା ଆସିବା ଦରକାର ମନକୁ, ତାହେଲେ ଯାଇ ତମେ ପ୍ରକୃତ ଦୀକ୍ଷା ପାଇପାରିବ।
ମାନେ?
ମାନେ କ'ଣ ବୁଝିପାରୁନୁ?
ଛି, ଏତେ ନୀଚ ଆପଣ! ମୁଁ ଏଠୁକୁ ଆସିକି ଭୁଲ କଲି। ମୁଁ ଏବେ ଏଠୁ ଚାଲିଯିବି।
ଏଠୁ ଦୀକ୍ଷା ନ ନେଇ କେହି ଯାଇନାହାନ୍ତି। ହୁଁ।
ତମମାନଙ୍କର ଅସଲ ମୁଖ ମୁଁ ଖୋଲିଦେଲି।
ଏଠୁ ଫେରିଲେ ତ? ଏଠିକି ଯିଏ ଆସିଛି କେହି ଜଣେ ଫେରିନି।
ମାରିଦେଲ। ଏତେ ରାଗଟା ଭଲ ନୁହେଁ। ହଉ ଶୁଣ, ତାକୁ ଫ୍ୟାନରେ ଟଙ୍ଗେଇ ଦିଅ, ମୁଁ ଆସୁଛି।
ତାହେଲେ ପୋଲିସ କ'ଣ ସେମାନଙ୍କର କିଛି କରିଲାନି? ଆଉ ତାର ସ୍ୱାମୀ?
କେହି କିଛି କରିପାରିଲେନି। ଟଙ୍କା ଆଉ କ୍ଷମତା ବଳରେ ସବୁ କିଛି ଚାପି।
ପରଦିନ ଆଶ୍ରମରେ ପହଞ୍ଚିଥିଲା ପୋଲିସ ଟିମ୍। କବାଟ ଖୋଲିଦେଲା ପରେ ଝୁଲୁଥିଲା ଦିବ୍ୟାର କ୍ଷତ ବିକ୍ଷତ ଶରୀର। ଖବର ପାଇ ପହଞ୍ଚିଥିଲା ଦିବ୍ୟାର ସ୍ୱାମୀ ଦୀପକ ମିଶ୍ର। କଇଁ କଇଁ ହେଇ କାନ୍ଦୁଥିଲା ସେ। ଆଉ ତାପରେ
ଏ ଝିଅ ଏଠି କେମିତି ଆସିଲା? ଏ ତ ସୁଇସାଇଡ୍ କଲା ଭଳିଆ ଲାଗୁନି। I think it's a case of rape and murder.
ଏଇଟା ବାବାଙ୍କର ପବିତ୍ର ଆଶ୍ରମ ଆଜ୍ଞା, ଏଠି ସବୁ କିଛି ପ୍ରଭୁଙ୍କର ଇଚ୍ଛାରେ ହିଁ ହୁଏ। ବାବା, ଏଠି କାହିଁକି କାନ୍ଦୁଛ? ବାହାରକୁ ଚାଲ, ବାବା ସବୁ ବୁଝେଇଦେବେ। ଆସ।
ଆରେ ବାବା, ଯିଏ ଯେତିକି ଦିନ ପାଇଁ ଏ ଧରା ପୃଷ୍ଠକୁ ଆସିଥାଏ ସେତିକି ଦିନ ରୁହେ, ତାପରେ ଚାଲିଯାଏ। ଏଥିରେ ତମେ ଭାଙ୍ଗି ପଡ଼ ନାହିଁ।
ନା, ମୋ ରାଣୀକୁ ମାରି ଦିଆଯାଇଛି। ମୁଁ କାହାରିକୁ ଛାଡ଼ିବିନି, କାହାରିକି ନୁହଁ।
ସେମିତି ହେଲେ ତୁ ବି ମରିବୁ।
ଏ ଶୀଘ୍ର ପଳା, ନଚେତ ତୋତେ ତୋ ସ୍ତ୍ରୀ ପାଖକୁ ପଠେଇଦେବି।
ଠିକ ଅଛି, ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି, ହେଲେ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି, ମୁଁ କାହାରିକୁ ଛାଡ଼ିବିନି।
ସେଇଠି ସେ ପାଚେରୀ ପାଖରେ ବସି କାନ୍ଦୁଥିଲା, ଆଉ ସେଇଠି ସେ ମୋତେ ସବୁ କଥା କହିଲା।
ତାହେଲେ ସେମାନେ କ'ଣ ସେ ଝିଅକୁ ହତ୍ୟା କରି ଖସିଗଲେ?
ତା ସ୍ୱାମୀ କ'ଣ କିଛି ଆକ୍ସନ୍ ନେଲାନି?
କ'ଣ ଆକ୍ସନ ନବ? ସେମାନଙ୍କ ହାତ ବହୁତ ଲମ୍ବା। ଆଉ ସେଦିନ ସେ ଧମକ ପରେ ସେ ଟୋକାକୁ ବି ମୁଁ ଆଜି ଯାଏ ଦେଖିନି, କୁଆଡ଼େ ଗଲା କେଜାଣି। ଆଉ ସେଇ ଦିନଠୁ ଏଠି ରାତିରେ କାନ୍ଦଣାର ସ୍ୱର ଶୁଭେ। କେବେ କେବେ କାହାର ଗାଡ଼ି ବି ଖରାପ ହୁଏ, ଆଉ କେହି ଅସୁବିଧାରେ ପଡ଼ିଲେ ସେମାନେ ଏଇଠିକି ଆସନ୍ତି। ହେଲେ କେହି ସେ ଝିଅର ଆତ୍ମାକୁ ଶାନ୍ତି ଦେଇପାରୁନାହାନ୍ତି। ଏମିତି ଅଭିଶପ୍ତା ଜୀବନ ନେଇ ସେ ଆଉ କେତେ ଦିନ ଘୁରି ବୁଲିବ କେଜାଣି।
ହଉ ମଉସା, ୟା ଭିତରେ ତ ରାତି ହେଇ ପାଇଗଲାଣି, ଏବେ ଆମେ ଆସୁଛୁ।
ବହୁତ ବହୁତ ଧନ୍ୟବାଦ ମଉସା, ଆପଣଙ୍କ ପାଇଁ ଆମ ଜୀବନ ରକ୍ଷା ହେଇଗଲା।
ସବୁ ସେଇ ପ୍ରଭୁଙ୍କର ଇଚ୍ଛା।
ଚାଲ ଚାଲ। ଗାଡ଼ି ମନକୁ ଷ୍ଟାର୍ଟ ହେଇଗଲା।
ହଉ ଚାଲ ଯିବା।
ଆଚ୍ଛା, ଯଦି ଆମେ ମଉସାଙ୍କଠୁ ଦୀପକର ନମ୍ବରଟା ଆଣିଥାନ୍ତେ, ତାହେଲେ ତାଙ୍କୁ ଆମେ ଭୁବନେଶ୍ୱରରେ ଭେଟି ପାରିଥାନ୍ତେ।
ଠିକ୍ ଅଛି, ଚାଲ ମଉସାଙ୍କଠୁ ତାଙ୍କ ନମ୍ବର ନେଇ ଆସିବା।
ଆରେ, ଏଇଠି ଯେଉଁ ଘରଟା ଥିଲା କୁଆଡ଼େ ଗଲା?
ଆରେ ଭାଇ, କାହା ଖୋଜଛନ୍ତି କି?
ହଁ, ଏଠି ଯେଉଁ ମଉସାଙ୍କ ଘର ଥିଲା।
ଓ, ସେ ସତ୍ୟା ମଉସା? ଆରେ ସେ ତ 10 ବର୍ଷ ହେଲା ମଲାଣି। ଆଉ ସେ ଦିବ୍ୟା, ସେ ମଧ୍ୟ 5 ବର୍ଷ ହେଲା ମଲାଣି। କେବେ କାହାରିକୁ ହଇରାଣ କରନ୍ତିନି, କିନ୍ତୁ ସମସ୍ତଙ୍କୁ ତାଙ୍କ କାହାଣୀ କୁହନ୍ତି। ଏ ଅଭିଶପ୍ତ ଆଶ୍ରମରେ ସେମାନେ କେବେ ମୁକ୍ତି ମିଳିବ କେଜାଣି?
ଚାଲ ଚାଲ।
ଚାଲ, ମୋତେ ବହୁତ ଡର ଲାଗୁଛି।
ଚାଲ ଚାଲ।
ଦୀକ୍ଷା ନେବା ପାଇଁ ପବିତ୍ର ଆଶ୍ରମ ପରିସରକୁ ଆସି ବଳାତ୍କାରର ଶିକାର ହେଲା ଦିବ୍ୟା। ଅତି ନୃଶଂସ ଭାବେ ତାକୁ ହତ୍ୟା କରି ଫ୍ୟାନ୍ରେ ଝୁଲେଇ ଦିଆଗଲା। ଅର୍ଥ ଓ କ୍ଷମତା ବଳରେ ସବୁକିଛିକୁ ଚାପିଦେଲେ ସେମାନେ। ନୀରବ ରହିଲା ପୋଲିସ। ତେବେ ଏବେ ବି ରାତି ହେଲେ ଆଶ୍ରମ ପରିସରରୁ ଦିବ୍ୟାର ବିକଳ କାନ୍ଦଣା ଶୁଣିପାରନ୍ତି ଲୋକମାନେ। କେବେ ମୁକ୍ତି ମିଳିବ ଦିବ୍ୟାର ଅଭିଶପ୍ତ ଆତ୍ମା? କେବେ ଆଇନର ହାତ ମୁଠାକୁ ଆସିବେ ଅପରାଧୀ? ବିଚାର ଆପଣଙ୍କର। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ। ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।
Dafa presenting sponsor
Meena ji मावा, आपके सफर में आपके साथ।
Associate sponsorship.
जब दिल बोला तब खोला MBS को।